ଯାଜପୁର ଗ୍ରାମରେ ଏକ ବନ୍ଦ କୋଠରୀରୁ ଜଣେ ନବବଧୂଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ନିକଟସ୍ଥ ଯାଜପୁରଠାରେ ଏକ ବନ୍ଦ କୋଠରୀରୁ ଜଣେ ନବବଧୂଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ମିଳିଛି। ତେବେ ଘରେ କେହି ନଥିବା ବେଳେ ସେ ଦେହରେ କିରୋସିନି ଢାଳି ନିଆଁ ଲଗାଇ ଆତ୍ମହତ୍ୟା କରିଥିବା ନେଇ ସୂଚନା ମିଳିଛି। ଘଟଣାସ୍ଥଳରୁ ଏକ କିରୋସିନି ବୋତଲ ଜବତ କରିଛି ପୋଲିସ। ମୃତକ ଜଣକ ମୀନା ବେହେରା ବୋଲି ଜାଣିବାକୁ ମିଳିଛି। ସେ 5 ମାସ ହେବ ଯାଜପୁର ଗ୍ରାମର ରଘୁ ବେହେରାଙ୍କୁ ବିବାହ କରିଥିଲେ। ପାରଳାଖେମୁଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ଶରୀର ଜବତ କରି ବ୍ୟବଚ୍ଛେଦ ପାଇଁ ଡାକ୍ତରଖାନା ପଠାଇବା ସହ ତଦନ୍ତ ଆରମ୍ଭ କରିଥିବା ଏସ୍ଡିପିଓ ଶ୍ରୀ ରାମକୃଷ୍ଣ ପତି ସୂଚନା ଦେଇଛନ୍ତି।
ହଁ, ଯାଜପୁରର ମୀନ ବେହେରା ନାମ୍ନୀ ଜଣେ ତଳେ ବାହା ହେଇଥିବା ନବବିବାହିତା ଯୁବତୀଙ୍କର ମୃତ ଶରୀର ତାଙ୍କ ଘରର ପଛପଟ ଘରେ କିଚେନ୍ ପାଖରେ ମାନେ ପୋଡ଼ା ଅବସ୍ଥାରେ ମିଳିବାରୁ ଏବଂ ଗାଁ ଲୋକମାନେ ତାକୁ କବାଟ ଭାଙ୍ଗିକିରି ତାକୁ ଉଦ୍ଧାର କରିଥିଲେ ଏବଂ ଆମକୁ ଖବର ଦେଲା ପରେ ଆମେ ଆସିଛୁ, ତାକୁ ଉଦ୍ଧାର କରି ଆମେ ତାକୁ ପୋଷ୍ଟମର୍ଟମ୍ ପାଇଁ ପଠାଇଛୁ। ଆଉ ଯେହେତୁ ତଦନ୍ତ ଆରମ୍ଭ ହେଇଛି, ଅଧିକ ତଦନ୍ତ ପରେ ତାର ମୃତ୍ୟୁର କାରଣ ବିଷୟରେ ଆମେ କହିପାରିବୁ।